ବଞ୍ଚି ପାରିଲାନି ସୃଷ୍ଟି। ବୋରୱେଲରେ ଦୀର୍ଘ ଘଣ୍ଟା ଫସି ରହିବା ପରେ ଆଜି ଉଦ୍ଧାର ହୋଇଥିଲେ, କିନ୍ତୁ 2.5 ବର୍ଷର ଶିଶୁକନ୍ୟାଟିର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶର ବୋରୱେଲରେ ଫସି ରହିଥିଲା ଏହି 2.5 ବର୍ଷର ଶିଶୁକନ୍ୟା। 300 ଫୁଟର ବୋରୱେଲରେ ଫସିଥିବା ସୃଷ୍ଟିକୁ ଦୀର୍ଘ 55 ଘଣ୍ଟା ପରେ ରୋବୋଟିକ୍ ଟିମ୍ ସହାୟତାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସିହୋର ଜିଲ୍ଲାର ହସ୍ପିଟାଲକୁ ସ୍ଥାନାନ୍ତର ହେବା ବେଳେ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ନିୟୋଜିତ ହୋଇଥିବା ବେଳେ ଗୁରୁବାର ରୋବୋଟିକ୍ ଏକ୍ସପର୍ଟ ଟିମ୍ ପହଞ୍ଚିଥିଲେ। ମଙ୍ଗଳବାର ଅପରାହ୍ନ ସମୟରେ ମଧ୍ୟପ୍ରଦେଶ ସିହୋର ଜିଲ୍ଲା ମୁଗାବଲି ଗାଁରେ ପାଖ କ୍ଷେତରେ ଝିଅଟି ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା। ବଞ୍ଚି ପାରିଲାନି ସୃଷ୍ଟି। ବୋରୱେଲରେ ଦୀର୍ଘ ଘଣ୍ଟା ଫସି ରହିବା ପରେ ଆଜି ଉଦ୍ଧାର ହୋଇଥିଲେ, କିନ୍ତୁ 2.5 ବର୍ଷର ଶିଶୁକନ୍ୟାଟିର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶର ବୋରୱେଲରେ ଫସି ରହିଥିଲା ଏହି 2.5 ବର୍ଷର ଶିଶୁକନ୍ୟା। 300 ଫୁଟର ବୋରୱେଲରେ ଫସିଥିବା ସୃଷ୍ଟିକୁ ଦୀର୍ଘ 55 ଘଣ୍ଟା ପରେ ରୋବୋଟିକ୍ ଟିମ୍ ସହାୟତାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସିହୋର ଜିଲ୍ଲାର ହସ୍ପିଟାଲକୁ ସ୍ଥାନାନ୍ତର ହେବା ବେଳେ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ନିୟୋଜିତ ହୋଇଥିବା ବେଳେ ଗୁରୁବାର ରୋବୋଟିକ୍ ଏକ୍ସପର୍ଟ ଟିମ୍ ପହଞ୍ଚିଥିଲେ। ମଙ୍ଗଳବାର ଅପରାହ୍ନ ସମୟରେ ମଧ୍ୟପ୍ରଦେଶ ସିହୋର ଜିଲ୍ଲା ମୁଗାବଲି ଗାଁରେ ପାଖ କ୍ଷେତରେ ଝିଅଟି ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା।